ସବୁ ଫିଲ୍ମ ମାଇନେ ରଖେ, କିନ୍ତୁ ଏଇ ଫିଲ୍ମଟି କେବଳ ମୋ ପାଇଁ ନୁହେଁ, ସବୁ ଓଡ଼ିଆମାନଙ୍କ ପାଇଁ ମାଇନେ ରଖୁଛି, କାହିଁକିନା ସେଇ ଜାଗାରେ ଯାଇକି ପହଞ୍ଚିଛି ଏଇ ଫିଲ୍ମଟି। ବାହାର ଲୋକ ଯେଉଁମାନେ ନନ୍ ଓଡ଼ିଆ ବି ସେମାନେ ପ୍ରଶଂସା କରୁଛନ୍ତି ଏ ଫିଲ୍ମକୁ। So I'm really happy for it. ଆଉ ମୁଁ ବହୁତ ଖୁସି ଯେ ମୁଁ ଏ ଫିଲ୍ମର ଗୋଟେ ପାର୍ଟଟେ।
ଓଡ଼ିଆ ଫାର୍ଷ୍ଟ ଟାଇମ୍ ହିନ୍ଦୀରେ ଡବିଂ ହେଇକି ରିଲିଜ୍ ହେବାକୁ ଯାଉଛି।
ବହୁତ ଏକ୍ସାଇଟେଡ଼ ଅଛି, ବହୁତ ଖୁସି ଅଛି। ଆଉ ମୋ ଦର୍ଶକଙ୍କୁ, ସମଗ୍ର ଓଡ଼ିଶାବାସୀଙ୍କୁ, ବାହାରେ ଥିବା ଓଡ଼ିଆ ଲୋକଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ଆଜି ପିକ୍ଚରଟି ଏଇଠି ପହଞ୍ଚି ପାରିଛି। ଗୋଟେ ନ୍ୟାସନାଲ୍ ପୋଡ଼ିୟମରେ ଆମ ଓଡ଼ିଆ ଫିଲ୍ମଟି ରିପ୍ରେଜେଣ୍ଟ କରିବ। ଆମ ଭାଷା, ଆମ କଲଚରକୁ ଆମେ ରିପ୍ରେଜେଣ୍ଟ କରିବାର ସୁଯୋଗ ପାଇଛୁ। ଏଇଟା ସମ୍ଭବ ହେଇଛି ଆମ ଦର୍ଶକଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ସବୁ ଓଡ଼ିଆମାନଙ୍କ ପାଇଁ। I really feel proud ଯେ ସେଇଠି ଯାଇକି ମୁଁ ଡବିଂ କରିବି ହିନ୍ଦୀରେ ଆମ ଫିଲ୍ମକୁ। Really excited and happy. Film ଯେମିତି ଅଛି ସେମିତି ରହିବ, ତାକୁ ଖାଲି ହିନ୍ଦୀରେ ଡବ୍ କରାହେବ ଆଉ ଯେଉଁଠି ଦରକାର ସେଇଠି ପଲିସ୍ କରାହେବ। ଗୀତ ଗୁଡ଼ିକ ବି ହିନ୍ଦୀରେ ହେବ। ବର୍ତ୍ତମାନ କୋରାପୁଟିଆ ଭାଷାଟାକୁ ତ ଆମେ ବେଶୀ ଆଉ ଚେଞ୍ଜ କରିପାରିବାନି। ଯେଉଁଠି ଇନଫର୍ମେଟିଭ୍ ଇଏ ଦରକାର ଆମକୁ, ସେଇଠି ଆମେ ହିନ୍ଦୀ ଦେବା। ଗୀତ ଗୁଡ଼ିକ ଆଉ ପଲିସ୍ କରିବା, କାହିଁକିନା ଏଇଟା ବଡ଼ କଥାରେ ଘଟିବା ପାଇଁ ଯାଉଛି। ଅଲ୍ ଓଭର୍ ଇଣ୍ଡିଆ ଅଲମୋଷ୍ଟ 400ରୁ 450 ହଲ୍ସରେ ରିଲିଜ୍ ହେବ ଏଇଟା। It's a big thing for us. ସବୁ ଫିଲ୍ମ ମାଇନେ ରଖେ, କିନ୍ତୁ ଏଇ ଫିଲ୍ମଟି କେବଳ ମୋ ପାଇଁ ନୁହେଁ, ସବୁ ଓଡ଼ିଆମାନଙ୍କ ପାଇଁ ମାଇନେ ରଖୁଛି, କାହିଁକିନା ସେଇ ଜାଗାରେ ଯାଇକି ପହଞ୍ଚିଛି ଏଇ ଫିଲ୍ମଟି। ବାହାର ଲୋକ ଯେଉଁମାନେ ନନ୍ ଓଡ଼ିଆ ବି ସେମାନେ ପ୍ରଶଂସା କରୁଛନ୍ତି ଏ ଫିଲ୍ମକୁ। So I'm really happy for it. ଆଉ ମୁଁ ବହୁତ ଖୁସି ଯେ ମୁଁ ଏ ଫିଲ୍ମର ଗୋଟେ ପାର୍ଟଟେ। ଏଇ ସ୍ୱପ୍ନଟି ଆମେ ଦେଖିଥିଲୁ ବହୁତ ବର୍ଷ ପୂର୍ବରୁ, କିନ୍ତୁ ଆଜି ସଫଳ ହେଲା। ପରିଶ୍ରମର ଫଳ ମିଠା, କିନ୍ତୁ ଏଇଟା ବହୁତ ମିଠା ହେଲା। ବହୁତ ଖୁସି ଲାଗୁଛି। ରିଲିଜ୍ର ଫର୍ମାଟ୍ ହେଉଛି ଆମ ଏଠି ଯେମିତି ହୁଏ ସେମିତି ହେବନି। ଏଇଟା ସେଠିକାର ଡିଷ୍ଟ୍ରିବ୍ୟୁଟର୍ସ, ସେଠିକାର ଗୋଟେ ବଡ଼ କମ୍ପାନୀ ଏ ଫିଲ୍ମଟି ନେବ, ତା ଦାୟିତ୍ୱ ନେବ। ଆଉ ଅଲମୋଷ୍ଟ 400ରୁ 500 ଥିଏଟର୍ସରେ ଅଲ୍ ଓଭର୍ ଇଣ୍ଡିଆ ରିଲିଜ୍ ହେବ ହିନ୍ଦୀରେ।
ଖୁସି ଲାଗୁଛି, ଗର୍ବ ବି ଲାଗୁଛି। ଓଡ଼ିଆ ସିନେମା ହିନ୍ଦୀରେ ଡବ୍ ହେବ, ଅଲ୍ ଇଣ୍ଡିଆ ରିଲିଜ୍ ହେବ। ପ୍ରଶାନନ୍ଦ ଗୋଟେ କରିଥିଲେ ନୟା ବୋଲି, ସେ ହିନ୍ଦୀରେ କରିଥିଲେ। ଓଡ଼ିଆ ଫାର୍ଷ୍ଟ ଟାଇମ୍ ହିନ୍ଦୀରେ ଡବିଂ ହେଇକି ରିଲିଜ୍ ହେବାକୁ ଯାଉଛି। ପଜିଟିଭ୍ ସିନେମାଟା ପଜିଟିଭ୍ ହିଁ ଆସିବ। ଆଉ ଏଇଟା ଗୋଟେ ଶୁଭ ସଂକେତ। ମୁଁ ବାରମ୍ବାର କହିସାରିଛି, ଓଡ଼ିଆ ସିନେମା ଯେଉଁ ଭିତରେ ଗତି କରୁଥିଲା, ଏଇ ସିନେମା ଗୋଟେ ନୂଆ ଧାରା ସୃଷ୍ଟି କରିବାକୁ ଯାଉଛି। ବାବୁସାନଙ୍କ ଲାଇଫରେ ମହତ୍ତ୍ୱ ଆସିବ, ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ବି ମହତ୍ତ୍ୱ ଆସିବ, ଓଡ଼ିଆଙ୍କ ପାଇଁ ବି ମହତ୍ତ୍ୱ ଆସିବ।
ଖୁସି ଲାଗୁଛି। ଦମନ ବର୍ତ୍ତମାନ ଯେଉଁଭଳି ଭାବରେ ଚର୍ଚ୍ଚାରେ ଅଛି, ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ି ହେଲା ଇତିହାସରେ ଯେ ବାବୁସାନ ବର୍ତ୍ତମାନ ହିନ୍ଦୀ ଡବିଂ କରିବେ ଏବଂ ଏଇଟା ନିଶ୍ଚୟ ଆମର ଅଲ୍ ଇଣ୍ଡିଆ ଲେବୁଲରେ, ପ୍ୟାନ୍ ଇଣ୍ଡିଆ ଲେବୁଲରେ ଲୋକମାନେ ଦେଖିପାରିବେ। ଯେଉଁଟା କେବଳ ଓଡ଼ିଆ ଭାଷାରେ ହେଇଥିଲା, ଓଡ଼ିଆ ଲୋକ ଦେଖୁଥିଲେ ଆଉ ଓଡ଼ିଆ ଲୋକ ଖୁସି ହେଉଥିଲେ। ଏବେ ଅଲ୍ ଇଣ୍ଡିଆ ଲେବୁଲରେ ଦେଖିବେ ଏବଂ ନିଶ୍ଚୟ ଖୁସି ହେବେ। ଆଉ ମୋର ଆଶା, ଆମ ଫିଲ୍ମକୁ ସେମିତି ଭଲ ପାଇବା ଦେବେ ଯେମିତି ଓଡ଼ିଶାବାସୀ ଦେଇଛନ୍ତି। ଅଲ୍ ଇଣ୍ଡିଆରେ, ମାନେ ସର୍ବଭାରତ ସ୍ତରରେ ଏଇଟା ନିଶ୍ଚୟ ସୁଖ୍ୟାତି ଅର୍ଜନ କରିବ ଏବଂ ଷ୍ଟୋରିଟା ଆମର ଓଡ଼ିଶାକୁ ନିଶ୍ଚୟ ମାନେ ଖ୍ୟାତି ଅର୍ଜନ କରିବ। ଯେଉଁ କହୁଥିଲେ ଓଡ଼ିଆ ସିନେମା ଆମର ଧୀରେ ଧୀରେ ମରିଯାଉଛି ବୋଲି, ଆମେ ଗୋଟେ ପ୍ରତିଶ୍ରୁତି ଦେଇଥିଲୁ ଯେ ଭଲ ସିନେମା କରିବୁ ଆଉ ଭଲ ସିନେମା ହେଇଛି, ଲୋକ ଦେଖୁଛନ୍ତି ଏବଂ ଆ ପରେ ପରେ ଆମେ ନିଶ୍ଚୟ ଭଲ ସିନେମା ପାଇଁ ଦୃଢ଼ ସଂକଳ୍ପବଦ୍ଧ ହେବୁ। ବାବୁସାନ ଗୋଟେ ନୂଆ ଟ୍ରେଣ୍ଡ ତିଆରି କଲେ, ଦମନ ଗୋଟେ ନୂଆ ଟ୍ରେଣ୍ଡ କଲା। ଆ ପରେ ପରେ ଆମର ଆଉ ଗୋଟେ ବି ଚଳଚ୍ଚିତ୍ର ଆସୁଛି, ପ୍ରତୀକ୍ଷା, ତା ପ୍ରତୀକ୍ଷା ଆସୁଛି, ତାପରେ ବୋଉର ହାତ ବାକ୍ସ ଆସୁଛି, ମାଇଣ୍ଡ ଗେମ୍ ଆସୁଛି। ସବୁଗୁଡ଼ିକ ମାନେ ମୌଳିକ କାହାଣୀକୁ ନେଇ ତିଆରି ହେଇଛି, ଯେଉଁଗୁଡ଼ିକ ନିଶ୍ଚୟ ଭଲ ଲାଗିବ। ଆଉ ଗୋଟେ ଓଡ଼ିଆରେ ମାନେ ନୂଆ ଟ୍ରେଣ୍ଡ ତିଆରି ହେଇଗଲା, ଗୋଟେ ବେଞ୍ଚମାର୍କ ତିଆରି ହେଇଗଲା। ଏଇଭଳିଆ ଫିଲ୍ମ କଲେ ଲୋକମାନେ ଦେଖିବେ। ଦେଖନ୍ତୁ, ବର୍ତ୍ତମାନ ଏପର୍ଯ୍ୟନ୍ତ ସେକେଣ୍ଡ ୱିକ୍ ହେଇଗଲାଣି, ବର୍ତ୍ତମାନ କେଉଁ ଦିନ ବି ହାଉସଫୁଲ୍ରୁ କମ୍ ଯାଉନି ଅଲ୍ ଓଡ଼ିଶା ଲେବୁଲରେ। ଆଉ ପ୍ୟାନ୍ ଇଣ୍ଡିଆରେ ଚାଲିଛି, ବର୍ତ୍ତମାନ ବାହାରେ ବି ଚାଲିଛି, 6ଟା ଷ୍ଟେଟ୍ରେ ଚାଲିଛି, ଯେମିତି ବାଙ୍ଗାଲୋର ହେଲା, ଆମର କୋଲକାତା ହେଲା, ମୁମ୍ବାଇ ହେଲା, ଦିଲ୍ଲୀ ହେଲା, ଚାରିଆଡ଼େ ଚାଲିଛି। ସେଇଟା ଖୁସି ଲାଗୁଛି ଯେ ଆମର ଓଡ଼ିଆମାନେ ବାହାରେ ବି ଓଡ଼ିଆ ଚଳଚ୍ଚିତ୍ରକୁ ସେତିକି ଭଲ ପାଉଛନ୍ତି ଏବଂ ଦେଖିବାକୁ ମାନେ ଆଗ୍ରହ ପ୍ରକାଶ କରୁଛନ୍ତି।
ଯେଉଁମାନେ ବି ଦମନ ଦେଖିନାହାନ୍ତି, ସେମାନଙ୍କୁ ଅନୁରୋଧ କରୁଛି, ନିଜର ନିକଟସ୍ତମ ପ୍ରେକ୍ଷାଳୟକୁ ଯାଇକି ନିଶ୍ଚୟ ଦେଖନ୍ତୁ।